ଦେଖନ୍ତୁ, ପାଣି ଗରମ ହୋଇଯାଇଛି। ତାପରେ ମୁଁ ଡାଲି ଆଣିକି ଲଗାଉଛି। ତାପରେ ଦେଖନ୍ତୁ, ଏଇଟା ତେଲ ଡବା। ଏମିତି ତେଲ କେତେ ବୁନ୍ଦା ଦେଇ ପକେଇଦେଲି ସେଠିରେ। ତାପରେ ଦେଖନ୍ତୁ, ଏଇଟା ହଳଦୀ ଗୁଣ୍ଡ। ମାନେ ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏଇଟା ଏମିତି ଡାଲି ସିଝିବ। ଦେଖନ୍ତୁ, ଏଇଟା ଲୁଣ ଡବା। ଦେଖନ୍ତୁ, ଏଇଟା ବେଶୀ ହୋଇଯାଉଛି। ଏମିତି ଦେଖନ୍ତୁ, ଲୁଣ ଟିକିଏ ପରିକା ମୁଁ ପକାଇ ଦେଉଛି। ମୁଁ ଡାଲିରେ ଏଥିପାଇଁ ଲୁଣ ଲଗାଇଲି, ଯେହେତୁ ସେଇଟା ଶୀଘ୍ର ସିଝିଯିବ ଆଉ ଡାଲି ପାଣି ଉତୁରିବ ନାହିଁ। ସେଥିପାଇଁ ମୁଁ ତେଲ କେତେ ବୁନ୍ଦା ପକାଇ ଦେଲି ଡାଲି ପାଣିରେ। ଆଉ ହଳଦୀ ଗୁଣ୍ଡ ମୁଁ ଏଇଥିପାଇଁ ଦେଲି, ମାନେ ଡାଲିର ରଙ୍ଗ ଟିକିଏ ହଳଦିଆ ହୋଇଯିବ, ନହେଲେ ଟିକିଏ ଅଲଗା ରଙ୍ଗ ଦେଖାଯାଇଥାଏ, ଟିକିଏ କଳା ରଙ୍ଗ ବା ଟିକିଏ ସେଇଟା ଦେଖିବାକୁ ଭଲ ଲାଗେ ନାହିଁ। ସେଥିପାଇଁ କିଛି ହଳଦୀ ଗୁଣ୍ଡ, ତା ରଙ୍ଗ ଡାଲି ହଳଦିଆ ହେବା ପାଇଁ ସେଇଟା ମୁଁ ଦେଲି। ଧନ୍ୟବାଦ। ଆଉ ଦେଖିବେ, ଏଇ ତିନୋଟି ଉପାୟ କଲେ ଆପଣଙ୍କର ଡାଲି ବହୁତ ଭଲ ହେବ। ମୁଁ ତ ଏଇ ଉପାୟ କରୁଛି, ଆପଣମାନେ ବି କରନ୍ତୁ। ଧନ୍ୟବାଦ।